ଆଜି ବେଙ୍ଗାଲୁରୁଠାରେ ଭାରତୀୟ ସେନାର ପ୍ରଥମ ଅଗ୍ନିବୀର ବ୍ୟାଚର ପାସିଙ୍ଗ ଆଉଟ ପାରେଡ ଅନୁଷ୍ଠିତ ହୋଇଛି। ବେଙ୍ଗାଲୁରୁଠାରେ ଥିବା ଏଏସ୍ସି ପ୍ରଶିକ୍ଷଣ ଶିବିରରେ ପରେଡ ଗ୍ରାଉଣ୍ଡରେ ଭାରତୀୟ ସେନାର ଜଳ, ସ୍ଥଳ ଏବଂ ବାୟୁସେନାର ଅଗ୍ନିବୀରମାନଙ୍କର ପରିବାରବର୍ଗଙ୍କ ଉପସ୍ଥିତିରେ ୭୫୬ ଜଣ ଅଗ୍ନିବୀରମାନଙ୍କର ଏକ ପାସିଙ୍ଗ ଆଉଟ ପାରେଡ ଅନୁଷ୍ଠିତ ହୋଇଥିଲା। ନିଯୁକ୍ତି ଦିଆଯାଇଥିବା ପ୍ରଥମ ଅଗ୍ନିବୀର ବ୍ୟାଚରେ ଓଡ଼ିଶାର ୫୦ରୁ ଉର୍ଦ୍ଧ୍ୱ ଯୁବ ଅଗ୍ନିବୀର ନିଯୁକ୍ତି ପାଇଛନ୍ତି। ବେଙ୍ଗାଲୁରୁ ଏଏସ୍ସି ଗ୍ରାଉଣ୍ଡରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଆଜି ଭାରତୀୟ ସେନା ଏକ ଇତିହାସ ରଚିଛି, କାରଣ ଯେ ଆପଣମାନେ ଜାଣିଥିବେ, ଭାରତୀୟ ଯେଉଁ ଡିଫେନ୍ସର ଯେଉଁ ହେଇଥିଲା, ଅଗ୍ନିବୀରର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ତାର ପ୍ରଥମ ବ୍ୟାଚ୍ ଆଜି ବାଙ୍ଗାଲୋର ବାହାରିଛନ୍ତି। ବାଙ୍ଗାଲୋର ଯେଉଁ ଟ୍ରେନିଂ ସେଣ୍ଟର ଅଛି, ସେଠୁ ବର୍ତ୍ତମାନ ପ୍ରଥମ ବ୍ୟାଚ୍ର ଆଜି ପ୍ୟାରେଡ଼ ହେଲା। ବିଭିନ୍ନ କାର୍ଯ୍ୟକ୍ରମରେ ସିଏ ଯାଇକି ଯୋଗ ଦେବେ, ବିଭିନ୍ନ ଡିପାର୍ଟମେଣ୍ଟରେ ସେମାନେ ଯୋଗ ଦେବେ। ଆସନ୍ତୁ, ସିଧାସଳଖ କିଛି ଓଡ଼ିଆ ଅଗ୍ନିବୀର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେବା। ସାର୍, ବହୁତ ବହୁତ ସ୍ୱାଗତ କରୁଛି। ତ କ'ଣ କହିବେ, କେମିତି ଲାଗୁଛି ଅଗ୍ନିବୀର ପ୍ରଥମ ବ୍ୟାଚ୍ ଆପଣମାନେ ସିଲେକ୍ଟ ହେଇଛନ୍ତି?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମେ ଫାର୍ଷ୍ଟ ବ୍ୟାଚ୍ରେ ଆସିଥିଲୁ। ତାପରେ ଆଜି ତ ଆମର POP ହେଇଗଲା, ମାନେ ପାସିଂ ଆଉଟ୍ ପିରିୟଡ଼ हो गया। ପୂର୍ବରୁ ଆମର କସମ ପିରିୟଡ଼ ହୋଇଯାଇଥିଲା, ଆଜି ଆମର ପାସିଂ ଆଉଟ୍ ହେଲା।
କ'ଣ ଗୋଟେ ମନରେ ଅଛି, କେମିତି ତମେ ଆଗକୁ ଯିବ, ଦେଶ ପାଇଁ କାମ?
ଦେଶ ପାଇଁ ତ କାମ କରିବୁ ବୋଲି ଆସିଥିଲୁ, ମାନେ ରାଲିକେ ଭର୍ତ୍ତି ହେଇକି ଆସିଥିଲୁ। ଦେଶ ପାଇଁ ସେବା କରିବୁ, ଦେଶ ପାଇଁ ଜୀବନ ଦେବୁ, ସବୁ କିଛି କରିବୁ ବୋଲି ଆସିଥିଲୁ ସେଥିପାଇଁ।
Thank you.
Thank you, sir.
ଆପଣଙ୍କ ଭଲ ନାଁ କ'ଣ?
My name is Tejashree Jena.
ଆଜ୍ଞା।
ଅଗ୍ନିବୀର।
କୋଉଠୁ ଆସିଛନ୍ତି ଓଡ଼ିଶାର?
ଓଡ଼ିଶାର କେଉଁଝର ହାଟଡ଼ି।
ଆଜି ପ୍ରଥମ ଥର ଯେଉଁ ପ୍ରଥମ ବ୍ୟାଚ୍ ଇତିହାସ ରଚିଛି ଭାରତୀୟ ସେନା, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆଜି ତ ବହୁତ ଖୁସି ଅଛୁ ଆମେ। ଆମର ପାସିଂ ଆଉଟ୍ ପାରେଡ୍ ହେଇଛି। ଫାର୍ଷ୍ଟ ଆମେ କସମ ପରେଡ଼ ନେଇଥିଲୁ, କସମ ନେଇଥିଲୁ, ଶପଥ ଖାଇଥିଲୁ ଆମେ ଦେଶ ପାଇଁ ଆମେ ବେଳେ ପଡ଼ିଲେ ଜୀବନ ବି ଦେବୁ। ଆଜି ଆମର ପାସିଂ ଆଉଟ୍ ପାରେଡ୍ ଫାଇନାଲି ହେଇଯାଇଛି, ବହୁତ ଖୁସି ଲାଗୁଛି। ଘରେ ସମସ୍ତେ ଆସିଛନ୍ତି, ମାମୁଁ ଆସିଛନ୍ତି ଦେଖିବା ପାଇଁ।
ଆଚ୍ଛା, thank you, all the best.
Thank you, sir.
ଆପଣଙ୍କ ନାଁ କ'ଣ?
ମୋ ନାଁ ଜ୍ୟୋତିଷ୍ମାନ ଶତପଥୀ। ମୁଁ ଆନ୍ଦପୁର କେଉଁଝରରୁ ଆସିଛି। ତ ଆମେ ଏବେ 8 ମାସ ହେଲା ଟ୍ରେନିଂ ନେଲୁଣି ଏଠି। ତ ଏବେ ଏତେ ଦିନ ଟ୍ରେନିଂ ପରେ ଆଜି ବହୁତ ଖୁସି ଲାଗୁଛି ପାସିଂ ଆଉଟ୍ ହେଲା ପରେ। ତ ପ୍ରଥମେ
କ'ଣ ଗୋଟେ ଜୋଶ ଅଛି, କ'ଣ ଗୋଟେ ମନରେ ଆଶା ଅଛି ଭାରତ ପାଇଁ?
ତ ଆମେ ତ ସେନାରେ ଏଥିପାଇଁ ଆସିଛୁ କି ଜୋସ୍ ଥିଲା ପ୍ରଥମରୁ ଯେ ସେନାରେ ଏଥିପାଇଁ ଯେ ଆମେ ସେନା ପାଇଁ କିଛି କରିବୁ, ଆମ ଦେଶ ପାଇଁ କିଛି କରିବୁ, ତ ଏଥିପାଇଁ ଆସିଛୁ। ତ ଏବେ ବହୁତ ଖୁସି ଲାଗୁଛି, ଆଜି ଏତେ ଦିନର ଟ୍ରେନିଂ ପରେ ଆଜି ପାସ୍ ଆଉଟ୍ ହେଇଛୁ।
Okay, all the best, all the best. ଆପଣ ନାଁ କ'ଣ?
ମୋ ନାଁ ବିଚିତ୍ର ବରାଡ଼। ମୁଁ ବୁରୁଙ୍ଗା ଗାଁରୁ ଆସିଛି। ଆଉ ବହୁତ ଭଲ ଲାଗୁଛି ଏଠି।
ବହୁତ ଭଲ ଅଛି।
ହଁ।
ନିଜେ ଉତ୍ସାହିତ କେତେ ଅଛନ୍ତି?
ବହୁତ ଭଲ ଅଛି ଆଉ ବହୁତ ଜୋଶ ବି ଅଛି।
Thank you, thank you. ଆପଣ ଭଲ ନାଁ କ'ଣ?
ମୋ ନାଁ ଅଗ୍ନିବୀର କ୍ଲର୍କ ପୋଖରାନ ପ୍ରସାଦ ମହାନ୍ତ। ମୁଁ କେନ୍ଦୁଝର ଜିଲ୍ଲା କେମ୍ପସଡ଼ା ଗ୍ରାମରୁ ଆସିଛି। ଆଉ
ଆପଣ ଆର୍ମିରେ କୋଉ ଡିପାର୍ଟମେଣ୍ଟରେ ପାଇଛନ୍ତି କାର୍ଯ୍ୟ?
ମୁଁ ଆର୍ମିରେ କ୍ଲର୍କ ଡିପାର୍ଟମେଣ୍ଟରେ ପାଇଛି।
କ୍ଲର୍କ ଡିପାର୍ଟମେଣ୍ଟ। କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି, କାରଣ ଏଇଟା ସମସ୍ତେ କହୁଛନ୍ତି ଯେ 4 ବର୍ଷ ପାଇଁ, ଯେମିତି କୁହାଯାଏ, "Success is not a destination, success is a journey." ତ ଆମେ ବହୁତ ଆଗକୁ ଯିବୁ ବୋଲି ଆମେ ଆଶା କରୁଛୁ।
ଭାରତ ଇତିହାସ ରଚିଛି ପ୍ରଥମ ଥର ଅଗ୍ନିବୀର ଯେଉଁ ସଂଗଠନ ଗଠିତ ହେଇଛି ଭାରତୀୟ ସେନା ଦ୍ୱାରା, ମାତ୍ର 6 ମାସରେ ସେମାନଙ୍କୁ ସବୁ ପ୍ରକାର ଟ୍ରେନିଂ ଦେଇ ଯାଇକି କିଏ ବର୍ଡ଼ରକୁ ଯିବ, ବିଭିନ୍ନ ଡିପାର୍ଟମେଣ୍ଟରେ ସେମାନେ ନିଜର ସ୍ଥାନ ପାଇଛନ୍ତି। କ୍ୟାମେରା ପର୍ସନ ୟଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।